କୁହାଯାଏ, ମାର ମମତାର ପଟାନ୍ତର ନାହିଁ। ମା ଉପରେ ଆପଣ ପାଠ୍ୟପୁସ୍ତକରେ ପଢ଼ିଥିବେ, ଟିଭି ପରଦାରେ ହେଉ କି ଫିଲ୍ମରେ ହେଉ, ମା ଓ ଶିଶୁଙ୍କ ଅନାବିଳ ସ୍ନେହ ଓ ପ୍ରେମର ଅନୋଖା କାହାଣୀ ଦେଖିଥିବେ। ହେଲେ ସମ୍ବଲପୁରୀ ବାନ୍ଧ ଶାଢ଼ୀରେ ବରଗଡ଼ ବଜାରରେ ପ୍ରଥମ ଥର ପାଇଁ ମା ଓ ଶିଶୁର ଅନାବିଳ ପ୍ରେମ ସ୍ନେହର ସଚେତନତାର ବାର୍ତ୍ତା ନିଦର୍ଶନ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ। ଏଭଳି ନିଆରା ସମ୍ବଲପୁରୀ ଶାଢ଼ୀ ତିଆରି କରି ଏବେ ସମଗ୍ର ରାଜ୍ୟ ଓ ଦେଶରେ ବେଶ୍ ଚର୍ଚ୍ଚାର ପରିସରକୁ ଆସିଛନ୍ତି ପଞ୍ଚମ ଶ୍ରେଣୀ ପାଠ ପଢ଼ିଥିବା ବରଗଡ଼ ସହରର 10 ନମ୍ବର ୱାର୍ଡର ବୁଣାକାର ଗୋବିନ୍ଦ ମେହେର। ସମ୍ପୂର୍ଣ୍ଣ ହସ୍ତଶିଳ୍ପ ବାନ୍ଧକଳା ଡିଜାଇନକୁ ନେଇ ତିଆରି ହୋଇଥିବା ଏହି ଶାଢ଼ୀରେ ଇଂରାଜୀ ଭାଷା ବ୍ୟତୀତ ଓଡ଼ିଆ ଭାଷାଠାରୁ ଆରମ୍ଭ କରି ଦେଶର 13ଟି ଭାଷାରେ ମା ଅକ୍ଷର ଲେଖାଯାଇଛି। ଏଥିସହ ମା ଶିଶୁକୁ ସ୍ତନ୍ୟପାନ କରୁଥିବା ଚିତ୍ର, କୁକୁଡ଼ା, ପାରା, ଘରଚଟିଆ, ବାଘ, ଗାଈ, କଙ୍ଗାରୁ, ହରିଣ, ମା ହାତୀ ଆଦି ପଶୁପକ୍ଷୀଙ୍କ ମା ଓ ଶିଶୁଙ୍କ ସୁନ୍ଦର ଚିତ୍ର ସମ୍ବଲପୁରୀ ଶାଢ଼ୀର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଛି। ତେବେ ଆସନ୍ତୁ ଦେଖିବା ବରଗଡ଼ରୁ ଏହି ସ୍ୱତନ୍ତ୍ର ରିପୋର୍ଟ। ସମ୍ବଲପୁରୀ ବାନ୍ଧକଳା ହସ୍ତଶିଳ୍ପ ଶାଢ଼ୀର ହବ୍ ସେଣ୍ଟର ବରଗଡ଼ ଜିଲ୍ଲା। ବରଗଡ଼ ଜିଲ୍ଲାର ବୁଣାକାରମାନଙ୍କ ହାତ ତିଆରି ସମ୍ବଲପୁରୀ ବାନ୍ଧ ଶାଢ଼ୀ ସପଟା, ପଶାପାଲି, ବିଚିତ୍ରାପୁରୀ, ତପୋଇ, ବମକେଇ ପାଟ, ବାପତା ପାଟ ଆଦି ସମ୍ବଲପୁରୀ ଡିଜାଇନ୍ ଶାଢ଼ୀ ସାରା ଦେଶରେ ଓ ବିଦେଶରେ ବେଶ୍ ଆଦୃତ ଲାଭ କରିଛି। ହେଲେ ଏବେ ବରଗଡ଼ ବଜାରରେ ମା ଓ ଶିଶୁର ଅନାବିଳ ସ୍ନେହ ଓ ପ୍ରେମ କାହାଣୀର ସଚେତନତା ବାର୍ତ୍ତା ନେଇ ସମ୍ବଲପୁରୀ ବାନ୍ଧ ଶାଢ଼ୀ ତିଆରି କରି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ବରଗଡ଼ ସହରର 10 ନମ୍ବର ୱାର୍ଡର ଗୋବିନ୍ଦ ମେହେର। ବୟସ 57। ମାତ୍ର ପଞ୍ଚମ ଶ୍ରେଣୀ ପାଠ ପଢ଼ିଥିବା ଏହି ବୁଣାକାରଙ୍କ ମା ସମ୍ବଲପୁରୀ ଶାଢ଼ୀ ଏବେ ସାରା ଦେଶବାସୀଙ୍କୁ ଆକୃଷ୍ଟ କରିଛି। ଲାଉମୁଣ୍ଡା ଗାଁର ବୁଣାକାର ମକରଧ୍ୱଜ ମେହେର ମା ଶାଢ଼ୀର ଡିଜାଇନ୍ ପ୍ରସ୍ତୁତ କରିଥିବା ବେଳେ ଗୋବିନ୍ଦ ମେହେର ଏହି ସମ୍ବଲପୁରୀ ଶାଢ଼ୀକୁ ତିଆରି କରିଛନ୍ତି। ଏହି ନିଆରା ଶାଢ଼ୀ ତିଆରି ପାଇଁ 6 ମାସ ସମୟ ଲାଗିଥିଲା। ଆଉ ଶେଷରେ ସମଗ୍ର ରାଜ୍ୟ ଓ ଦେଶବାସୀଙ୍କୁ ଭେଟି ଦେଇଛନ୍ତି ଏହି ନିଆରା ସଚେତନତାମୂଳକ ସମ୍ବଲପୁରୀ ବାନ୍ଧ ଶାଢ଼ୀ। ସମ୍ବଲପୁରୀ ବାନ୍ଧକଳା ହସ୍ତଶିଳ୍ପ ଶାଢ଼ୀର ହବ୍ ସେଣ୍ଟର ବରଗଡ଼ ଜିଲ୍ଲା। ବରଗଡ଼ ଜିଲ୍ଲାର ବୁଣାକାରମାନଙ୍କ ହାତ ତିଆରି ସମ୍ବଲପୁରୀ ବାନ୍ଧ ଶାଢ଼ୀ ସପଟା, ପଶାପାଲି, ବିଚିତ୍ରାପୁରୀ, ତପୋଇ, ବମକେଇ ପାଟ, ବାପତା ପାଟ ଆଦି ସମ୍ବଲପୁରୀ ଡିଜାଇନ୍ ଶାଢ଼ୀ ସାରା ଦେଶରେ ଓ ବିଦେଶରେ ବେଶ୍ ଆଦୃତ ଲାଭ କରିଛି। ହେଲେ ଏବେ ବରଗଡ଼ ବଜାରରେ ମା ଓ ଶିଶୁର ଅନାବିଳ ସ୍ନେହ ଓ ପ୍ରେମ କାହାଣୀର ସଚେତନତା ବାର୍ତ୍ତା ନେଇ ସମ୍ବଲପୁରୀ ବାନ୍ଧ ଶାଢ଼ୀ ତିଆରି କରି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ବରଗଡ଼ ସହରର 10 ନମ୍ବର ୱାର୍ଡର ଗୋବିନ୍ଦ ମେହେର। ବୟସ 57। ମାତ୍ର ପଞ୍ଚମ ଶ୍ରେଣୀ ପାଠ ପଢ଼ିଥିବା ଏହି ବୁଣାକାରଙ୍କ ମା ସମ୍ବଲପୁରୀ ଶାଢ଼ୀ ଏବେ ସାରା ଦେଶବାସୀଙ୍କୁ ଆକୃଷ୍ଟ କରିଛି। ଲାଉମୁଣ୍ଡା ଗାଁର ବୁଣାକାର ମକରଧ୍ୱଜ ମେହେର ମା ଶାଢ଼ୀର ଡିଜାଇନ୍ ପ୍ରସ୍ତୁତ କରିଥିବା ବେଳେ ଗୋବିନ୍ଦ ମେହେର ଏହି ସମ୍ବଲପୁରୀ ଶାଢ଼ୀକୁ ତିଆରି କରିଛନ୍ତି। ଏହି ନିଆରା ଶାଢ଼ୀ ତିଆରି ପାଇଁ 6 ମାସ ସମୟ ଲାଗିଥିଲା। ଆଉ ଶେଷରେ ସମଗ୍ର ରାଜ୍ୟ ଓ ଦେଶବାସୀଙ୍କୁ ଭେଟି ଦେଇଛନ୍ତି ଏହି ନିଆରା ସଚେତନତାମୂଳକ ସମ୍ବଲପୁରୀ ବାନ୍ଧ ଶାଢ଼ୀ।
ହଁ, ମୋ ନାଁ ଗୋବିନ୍ଦ ମେହେର। ଆଉ
ଆପଣ କେତେ ବର୍ଷ ହେଲା କାମ କରୁଛନ୍?
ଆଜ୍ଞା, କାମ କରବାରଟା ମୁଁ ଛୋଟ ବେଲୁ କରୁଛୁ। ଆମର ପୂର୍ବଜ ମାନେ କରୁଥିଲେ, ମା ବାପା ମାନେ କରୁଥିଲେ। ତାରପରେ ସେ ଜିନିଷକେ ଆମେ ଅପନେଇ ନେଇକରି ଆମେ ନିଜେ କରୁଛୁ।
ତ ମା ଶାଢ଼ୀ କେନ୍ତା ତିଆରି କଲେ ଆପଣ କାଣା?
ମା ଶାଢ଼ୀ ତିଆରି କରବାରଟା ଆମେ ପେପରରେ ଦେଖିଲୁ, ଟିଭିରେ ଦେଖିଲୁ, ଅନ୍ୟ ଜାଗାରେ ଦେଖିଲୁ ଯେ ମା ଆର୍ ପୁଅର ସମ୍ପର୍କ ଗୋଟେ, ମାର ଛୁଆର ସମ୍ପର୍କ ଗୋଟେ ଅଲଗା ରହୁଛେ। ସେଥିଲାଗି ମା ଶାଢ଼ୀ ବନାବା ବୋଲି ଆମେ ଭାବିଲୁ ଆଉ ମା ଶାଢ଼ୀ ବନାଲୁ। ଯେନ୍ତା ଶାଢ଼ୀ ପିନ୍ଧିଲେ କିଛି ଲୋକ ଜାଣିପାରିବେ ମା ଆର୍ ଛୁଆର ସମ୍ପର୍କ ବୋଲିକରି, ସେଥିର୍ଲାଗି ମା ଶାଢ଼ୀ ତିଆରି କଲୁ।
କେତେ ଦିନ ଲାଗିଥିଲା ବନାବାର ଲାଗି?
ଆଜ୍ଞା, ପ୍ରାୟ ମୋତେ 6 ମାସ ଲାଗିଥିଲା ଯେ ରେଗୁଲାର ଆମେ ନାଇଁ କରି, କିଛି 2 ଘଣ୍ଟା 3 ଘଣ୍ଟା ଲେଖା ଡେଲି ବାହାର କରି ଓଭର ଟାଇମ୍ରେ ସେ ଜିନିଷକେ ଆମେ କରିଥିଲୁ।
ଶାଢ଼ୀ କେତେ ଟଙ୍କା ବିକ୍ରି ହଉଛି ଆପଣ?
ଶାଢ଼ୀ ତ ଆମେ 35,000 ଟଙ୍କାରେ ବିକିଲୁ ଯେ ଆମକୁ ସେ ଭୁବନେଶ୍ୱର ଯେତେବେଳେ କି ଆମକୁ ସେ ଦେଲେ, ଏଇଟା ଆପଣ କମ୍ କହିଲେ, 50 କହିବାର କଥା, ଆଉ ତୁମେ ଏନ୍ତା କେନ୍ତା କଲ ବୋଇଲେ ଯେ ଆଜ୍ଞା, ଆମେ ନାଇଁ ଜାଣିଲି, ନୂଆ ଲୋକ ଆଉ ଇ ବାବଦ ଆମର ଜ୍ଞାନ ନାଇଁ ନ, ଆମକୁ ଯେନ୍ତା ଗୋଟେ ହିସାବେ ଲାଗଲା କରିଛୁ ବୋଇଲୁ।
କେତେଟା ଭାଷା ଅଛି କାଣା?
ଆଜ୍ଞା, ଏଇଟା 13ଟା ଭାଷା ଅଛି ଇଂଲିଶକେ ଛାଡ଼ି କରି।
ନୋଟ୍ରେ ଯେନ୍ ଥିସି, ସେଇ ଜିନିଷକେ ଆମେ ଅନୁଭବ କଲୁ। ଆଉ 13ଟା ଭାଷା ବେଲେ ଏଇଟା ତ ରାଜ୍ୟ ବାହାରକେ ବି ଯାଉଛେ। ଆମେ ବସ୍ତ୍ରାଳୟ ବଣିକା ଜରିଆରେ ଆମେ ତ ଡାଇରେକ୍ଟ ହେତ୍କି ଆମେ ପହଞ୍ଚି ନା ପାରବା। ତ ସେନୁ ସବୁ ଭାଷାର ଲୋକ ଦେଖିଲେ ସେ ଶାଢ଼ୀକେ ଜିନିଷ ଜାଣିପାରେ ମା ବୋଲିକରି।
ଓକେ।
ମୋର୍ ନାଁ ମକରଧ୍ୱଜ ମେହେର।
ବଜାରରେ ତ ଶାଢ଼ୀ, ବିଭିନ୍ନ ପ୍ରକାର ଶାଢ଼ୀ ମିଳୁଛି, କିନ୍ତୁ ମା ଶାଢ଼ୀ କାହିଁ ତିଆରି କଲେ, କାଣା କହିବେ?
ଆମେ ଦେଖିଲୁ ଆଜ୍ଞା, ମାର୍କେଟରେ ତ ହଜାର ଭେରାଇଟି ଶାଢ଼ୀ ମାନେ ମିଲୁଛେ, ବିଭିନ୍ନ ପ୍ରକାର ଡିଜାଇନ୍ ଦେଖି ଭାବି ନି ପାରନ୍, ବହୁତ ଡିଜାଇନ୍ ମିଲୁଛେ ଆଜ୍ଞା, ହର୍ ଟାଇମ୍ ଡିଜାଇନ୍ ମିଲୁଛେ। ତ ଭାବଲୁ ଆମେ ଗୋଟେ ଗୋବିନ୍ଦ ଆଜ୍ଞା ସାଙ୍ଗେ ବସିକିରି ଭାବଲୁ ଯେ କିଛି ଗୋଟେ ଆମେ ନୂଆ ଜିନିଷଟେ କରୁ ଯେ କି ଆମେ କି ସବୁ ଲୋକଙ୍କୁ ନୂଆ ବାର୍ତ୍ତା ଦେଇପାରବା, ଆଗ୍ରହ ପ୍ରକାଶ ଲୋକଙ୍କର ହେବା ଆଉ କିଣବାର୍ ଲାଗି ଆଗ୍ରହ କରିପାରିବେ। ତ ଭାବଲୁ ବସିକିରି କାଣା କର୍ମା, କାଣା କଲେ ଭଲ ଲାଗ୍ବା। ଭାବଲୁ, ଗ୍ରାଫ ପେପର ଧରଲି ମୁଇଁ ଆଉ ଡିଜାଇନ୍ ବନାଲି। ଭାବଲି ଯେ ଗୋଟେ ଆମ ମାଆକେ ନେଇକିରି କରୁ, ବେଟର୍ ଲାଗ୍ବା। ଆଉ 13ଟା ଭାଷା ଆମେ ଇଂଲିଶକେ ଛାଡ଼ିଦେଲୁ और ଆମର ଏଇ 13ଟା ଭାଷାର ଆମ ଆଞ୍ଚଳିକ ଭାଷା ମାନେ ଯେନ୍ 13ଟା ଆମର ଏ ଷ୍ଟେଟ୍ ଅଛେ, ଷ୍ଟେଟ୍କେ ନେଇକି 13ଟା ଭାଷାକେ ନେଇକିରି ଆମେ ଡିଜାଇନ୍ ବନାଲୁ। ଆଉ ଡିଜାଇନ୍ ବନେଇ ସାରିଲା ପରେ ଲେଖା ଲେଖିଦେଲି, ମା ଭାଷାଟା ଲେଖିଦେଲି। ତ ମା ଖାଲି ଲେଖିଦେଲି, ଲେଟର୍ଟା ମଜା ଲାଗେ। ତ ଆମେ ତାର୍ ସାଙ୍ଗେ କିଛି ଗୋଟେ ମୋଟିଭ୍ ଦଉଁ ଯେ କି ଗୋଟେ ହଂସ ସାଙ୍ଗେ ତାର୍ ଛୁଆ ଥିବା, ଯେନ୍ଟାକି ହାତୀ ସାଙ୍ଗେ ତାର୍ ଛୁଆ ଥିବା, ହରିଣ ସାଙ୍ଗେ ତାର୍ ଛୁଆ ଥିବା, ଯେନ୍ଟାକି ମା ପୁଅ, ମା ଝିଅ ସାଙ୍ଗେ ସ୍ନେହ ସମ୍ପର୍କ ଯେନ୍ତା ଯୋଡ଼ି ରହିସି, ସେ ମାକେ ନେଇକିରି ବିଭିନ୍ନ ମାନେ ହିଂସ୍ର ଜନ୍ତୁ ଆଉ ସରୀସୃପ, ଚଢ଼େଇ, ଏନ୍ତା ସବୁ ଜୀବକେ ନେଇକିରି ଆମେ ଚିତ୍ର ଗୋଟେ ଗୋଟେ ଦେଇକିରି ସେନ ମା ଲେଖିଛୁ ଆଉ ସେଇ ଶାଢ଼ୀଟା ବନେଇଛୁ। ଆଉ ଭାବୁଛୁ ଯେ ବହୁତ ଲୋକଙ୍କର ଆଗ୍ରହ ପ୍ରକାଶ ହେବା ଆଉ ହେଉଛି ବି, ବହୁତ ବଢ଼ିଆ ପସନ୍ଦ କରୁଛନ୍, ଭଲ ଲାଗୁଛି।
ଶାଢ଼ୀର ଚାହିଦା ମାର୍କେଟରେ କେନ୍ତା ଅଛି?
ବହୁତ ବଢ଼ିଆ ଅଛି ସାର୍, ଚାହିଦା ବହୁତ ବଢ଼ିଆ ଅଛି। ଆଉ ସାର୍, ବାକି ଖର୍ଚ୍ଚା ବହୁତ ପଡ଼ୁଛି ବୋଲି ଆମେ ଟିକେ କମ୍ ପଡ଼ିଯାଇଛୁ।
କେତେରେ ବିକ୍ରି ହେଉଛି ଶାଢ଼ୀଟା?
ଏଇଟା 20, 25, 30 ହଜାର ତକ ଯାଉଛି ଆଜ୍ଞା।
ହଁ, କହେମି। ମୁଇଁ ମୀନା ମେହେର କହୁଛେଁ ବରଗଡ଼ରୁ। ଆମର୍ ମାମୁଁ ନୂଆ ଶାଢ଼ୀ ବନେଇଛନ୍, ମା ଶାଢ଼ୀ। ସେ ଶାଢ଼ୀକେ ଦେଖୁନ୍। ଆଉ ଇ ବଜାରରେ ବି ତ ବହୁତ ଶାଢ଼ୀ ମିଲୁଛେ, ବଜାରରେ ମା ଶାଢ଼ୀ ତ ନାଇଁ ମିଲେ। ହେଲେ ଦେଖୁନ୍, ଇ ଶାଢ଼ୀକେ ଜାନୁନ୍। ଆଉ ସେ ମାର ଇଟା 13ଟା ଭାଷା ଲିଖା ହେଇଛେ ସେନୁ। ଆଉ ମାର ସ୍ନେହ କାଣା ଯେ ଆପଣମାନେ ଦେଖୁନ୍, ଜାନୁନ୍। ଜୀବଜନ୍ତୁ ସବୁ ତ ଅଛନ୍। ଦେଖୁନ୍, ମା କେନ୍ତା ସ୍ନେହ ଗୁଟେ ଛୁଆକେ ଦିଆ ଦେଉଛେ, କେନ୍ତା କରୁଛେ ଯେ ଦେଖୁନ୍। ଆର୍ ସେ ଜିନିଷ୍ ମାନେ କରୁନ୍। ଆମକୁ ତ କିଛି ସରକାର ସେଟା ନାଇଁ ଦେବାର୍, ଇଟା ଆମକୁ ସହାୟତା ନାଇଁ ଦେବାର୍ ବେଲେ ଦଉ ଯେ ଆମେ ଆଗ୍କେ ବଢ଼ବାର୍ ଲାଗି ଚାହୁଁଛୁଁ, ହେଲେ ବଢ଼ି ନାଇଁ ପାରବାର୍ ଆମେ। ଆମକୁ କିଛି ନୂଆ ନୂଆ ଡିଜାଇନ୍ ବି ହେବା ହେଲେ ଆମେ ଜାଣିଛୁଁ, କରି ନାଇଁ ପାରବାର୍। ଆମକୁ ତ ସରକାର କିଛି ସହଯୋଗ ପାତି କିଛି ନାଇଁ ଦେଇ ପାରବାର୍ ହେଲେ କେନ୍ ଆଡ଼ୁ କର୍ମୁ ଆମେ? କେଥି କିନି ତ କାମ ସେଥି ମାନଙ୍କୁ ଲାଗୁଛେ ବେଲେ ଦେଲେ ଆମେ ଆଗ୍କେ ବଢ଼ି ପାରମୁ। ବହୁତ ସୁନ୍ଦର ହେଇଛେ, ଦେଖୁନ୍ ଆରୁ ସବୁ କରୁନ୍ ଆପଣମାନେ। ବହୁତ ସେନ୍ତା ହେଇଛେ।
ସମ୍ବଲପୁରୀ ଶାଢ଼ୀର ନାଁ ମା। ସମ୍ପୂର୍ଣ୍ଣ ହସ୍ତଶିଳ୍ପ ଓ ବାନ୍ଧକଳା ଡିଜାଇନକୁ ନେଇ ତିଆରି ହୋଇଥିବା ଏହି ଶାଢ଼ୀରେ ପ୍ରକୃତି, ମଣିଷ ଓ ଜୀବଜନ୍ତୁ, ପଶୁପକ୍ଷୀଙ୍କ ମଧ୍ୟରେ ମା ଓ ଶିଶୁର ଅନାବିଳ ସ୍ନେହ ପ୍ରେମ ଦେଖିବାକୁ ମିଳେ। ଶାଢ଼ୀରେ ଇଂରାଜୀ ଭାଷା ବ୍ୟତୀତ ଓଡ଼ିଆ ଭାଷାଠାରୁ ଆରମ୍ଭ କରି ପଞ୍ଜାବୀ, ହିନ୍ଦୀ, ନେପାଳୀ, ସଂସ୍କୃତ, ତାମିଲ, ଗୁଜରାଟୀ, ମାଲାୟାଲାମ, କନ୍ନଡ଼, ତେଲୁଗୁ, ମରାଠୀ, ବେଙ୍ଗଲୀ ଆଦି ଦେଶର 13ଟି ଭାଷାରେ ମା ଅକ୍ଷର ଲେଖାଯାଇଛି। ଏଥିସହ ମା ଶିଶୁକୁ ସ୍ତନ୍ୟପାନ କରୁଥିବା ଚିତ୍ର, କୁକୁଡ଼ା, ପାରା, ଘରଚଟିଆ, ବାଘ, ଗାଈ, କଙ୍ଗାରୁ, ହରିଣ, ହାତୀ ଆଦି ପଶୁପକ୍ଷୀଙ୍କ ମା ଓ ଶିଶୁଙ୍କ ସୁନ୍ଦର ଚିତ୍ର ସମ୍ବଲପୁରୀ ଶାଢ଼ୀର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଛି। ବରଗଡ଼ ବଜାରରେ ଏହି ଶାଢ଼ୀର ଦାମ ରହିଛି 26,000ରୁ ଆରମ୍ଭ କରି 30,000 ଟଙ୍କା ପର୍ଯ୍ୟନ୍ତ ବିକ୍ରି ହେଉଛି। ଏଭଳି ନିଆରା ଶାଢ଼ୀ ତିଆରି ପାଇଁ ରାଜ୍ୟ ସରକାରଙ୍କ ହସ୍ତତନ୍ତ ଓ ବୟନଶିଳ୍ପ ବିଭାଗ ପକ୍ଷରୁ ଗୋବିନ୍ଦ ମେହେରଙ୍କୁ ପ୍ରଥମ ଶ୍ରେଷ୍ଠ ବୁଣାକାର ଭାବେ ସମ୍ମାନିତ କରାଯାଇଛି। ସେପଟେ ମା ଶାଢ଼ୀକୁ ଦେଶର ଯେକୌଣସି ବ୍ୟକ୍ତି ଦେଖିଲେ ଏହାର ଯଥାର୍ଥତା ବୁଝିପାରିବ ଓ ଆଗାମୀ ଦିନରେ କେମିତି ଏହି ଶାଢ଼ୀକୁ ଲୋକେ ଅତି କମ୍ ଦାମରେ କିଣିପାରିବେ, ସେ ନେଇ ବିହିତ ପଦକ୍ଷେପ ନିଆଯିବ ବୋଲି ସମ୍ବଲପୁରୀ ବସ୍ତ୍ରାଳୟ ଅଧ୍ୟକ୍ଷ କହିଛନ୍ତି।
ମା କନସେପ୍ଟକୁ ନେଇକି 13ଟା ଭାଷା ଉପରେ ତିଆରି ହେଇଥିବା ଏଇ ଶାଢ଼ୀଟା ଡିଜାଇନର ହେଉଛନ୍ତି ଆମର ମକରଧ୍ୱଜ ମେହେର, ଆଉ ତାର ମାଷ୍ଟର ବୁଣାକାର ହେଉଛନ୍ତି ଗୋବିନ୍ଦ ମେହେର। ଏ ଶାଢ଼ୀର କନସେପ୍ଟ ଗୋଟେ ନୂଆ ଷ୍ଟାଇଲରେ କରାହେଇଛି। ଏଇଟା ନ୍ୟାସନାଲ୍ ଲେବୁଲର ଗୋଟେ ଶାଢ଼ୀ ହେବ, କାହିଁକିନା ଭାରତର 13ଟା ଭାଷା ଉପରେ ଆଉ ପ୍ରକୃତିର ପଶୁ ପକ୍ଷୀଙ୍କର ସମସ୍ତଙ୍କର ତାଙ୍କର ସନ୍ତାନମାନଙ୍କ ଫଟୋ ସହିତ ବାନ୍ଧଟା ତିଆରି ହେଇଛି। ତ ଡେଫିନେଟଲି ଏ ଶାଢ଼ୀର ଆଦୃତ ରହିବ, ନ୍ୟାସନାଲ୍ ଲେଭେଲରେ ଏ ଶାଢ଼ୀର ଡିମାଣ୍ଡ ରହିବ।
ମାର୍କେଟିଂ ପାଇଁ ବ୍ୟବସ୍ଥା କରିବେ?
ଶାଢ଼ୀର ମାର୍କେଟିଂ କେମିତି ବେଟର୍ ହେଇପାରିବ? ଡେଫିନେଟଲି ଏଇଟା ନ୍ୟାସନାଲ୍ ଲେଭେଲରେ ଶାଢ଼ୀ ଯିବ, କାହିଁକିନା 13ଟା ଭାଷାର ଲୋକ ଏଟା ଜାଣିପାରିବେ, ପିନ୍ଧିପାରିବେ। ତ ଏଇଟା ନ୍ୟାସନାଲ୍ ଲେଭେଲରେ କ୍ଲିକ୍ କରିବ ଏ ଶାଢ଼ୀ।
ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।